ଯେତେ ଚେଷ୍ଟା କଲେ ବି ରହିଲାନି ବବିଙ୍କ ଟାଣପଣ। କୋରେଇବାସୀ ବଦଳିଗଲେ, ବାପାଙ୍କ ନିଶ ବି। ଡାଇଲଗ ପରେ ଡାଇଲଗ ମାରୁଛନ୍ତି, କିନ୍ତୁ ଖାଲି ହେଉଛି ବିଜେଡି ବସା।
ତ କୋରେଇ ବାବାର ନିଶ ଚେଞ୍ଜ ହେଇନି, କୋରେଇ ଲୋକ ଚେଞ୍ଜ ହେଇନି। ମତେ ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା। ମୁଁ ରହୁଛି ଯାଜପୁରରେ, ତୁ କୋରେଇଟାକୁ ଫୁଲ ଦମରେ ଲୋକଙ୍କ ପାଇଁ ସେବା କର ଯେତେବେଳେ ଦରକାର ପଡ଼େ। ମୁଁ
ଧୀରେ ଧୀରେ ଖାଲି ହେବାକୁ ବସିଲାଣି ଯଶୋଦା ମାଙ୍କ କୋଳ। ସହିପାରିଲେନି ଆକାଶ, କହିଲେ ମୁଁ ଏଇ ମାଟିର ପୁଅ। ବିଜେଡି ଉପରୁ ତୁଟୁଛି ଭରସା, ବିଜେପି ଉପରେ ବଢୁଛି ଆସ୍ଥା। ସମ୍ବଲପୁର ଲୋକସଭାରୁ ପ୍ରଣବ ପ୍ରକାଶ ଦାସ ହାରିବା ପରେ ଏବେ ଯାଜପୁର ଓ କୋରେଇ ନିର୍ବାଚନ ମଣ୍ଡଳୀରେ ସଂଗଠନ ସଜାଡ଼ିବା ପାଇଁ ଘନ ଘନ ସଭା ସମିତି କରୁଛନ୍ତି। ଆଗାମୀ ଦିନରେ କୋରେଇରେ ଭାଇ ଭବ ପ୍ରକାଶ ଦାସଙ୍କୁ ଥଇଥାନ କରିବା ପାଇଁ ବବି ଏବେଠୁ ଯଶୋଦା ଓ ଦେବକୀ ମାର ଉପାଖ୍ୟାନ ଦେବା ଆରମ୍ଭ କରିଦେଇଛନ୍ତି। କିନ୍ତୁ କୋରେଇ ବିଧାୟକ ଆକାଶ ଦାସ ନାୟକ ଏମିତି ଗୋଟି ଚାଳନା ଚଳାଇଛନ୍ତି ଯେ କାମ ଦେଉନି ବବିଙ୍କ ଭାବପିରତି ଡାଇଲଗ। ସମସ୍ତଙ୍କୁ ଭାଇ ଦାଦା କହି ଯେତେ ଆପଣାଇବାକୁ ଚେଷ୍ଟା କଲେ ବି କେହି ବି ବୋଲ ମାନୁନାହାନ୍ତି। ବିଜେଡିରୁ ସିଧା ବିଜେପିକୁ ଲମ୍ଫ ମାରୁଛନ୍ତି। ସେଦିନ ଭରା ସଭାରେ ବବି କହିଲେ, ବାପାଙ୍କ ନିଶ ଚେଞ୍ଜ ହେଇନି କି କୋରେଇବାସୀ ଚେଞ୍ଜ ହେଇନାହାନ୍ତି। କିନ୍ତୁ ବିଜେପିର ଏ ବିଶାଳ ମିଶ୍ରଣ ପର୍ବ ଦେଖିବା ପରେ ଲୋକେ କହିଲେଣି ବାପାଙ୍କ ନିଶ ଚେଞ୍ଜ ହେଇଗଲା କି? ସେଦିନ କଣ କହିଥିଲେ ଟିକେ ଶୁଣନ୍ତୁ।
କୋରେଇ ବାବାର ନିଶ ଚେଞ୍ଜ ହେଇନି, କୋରେଇ ଲୋକ ଚେଞ୍ଜ ହେଇନି। ମତେ ଲୋକ ପଚାରିଲେ ଭୁବନେଶ୍ୱରରେ ଯେ ଆପଣ ମା ଶଙ୍ଖ ଚିହ୍ନ ଲଢ଼ିଲେ। ମୁଁ କହିଲି ମା ଶଙ୍ଖ ଚିହ୍ନ ଏଇଥିପାଇଁ ଲଢ଼ିଲା ଯେ ନବୀନ ବାବୁ ତାଙ୍କୁ ଡାକିକି କହିଲେ ତୁ ଲଢ଼ ବୋଲି, ଏବଂ ମା ଜିତିବା ହାରିବା ଆମ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ ନଥିଲା, ମୋ ଘରକୁ ଫେରିବା ହେଲା ମୋର ଇମ୍ପୋର୍ଟାଣ୍ଟ ଥିଲା। ଆଜି ସେ ଘରକୁ ଫେରିଛି, ନବୀନ ବାବୁଙ୍କର କୃତଜ୍ଞ ଯେ ସେ ତା ଘରକୁ ଫେର ପଠେଇଛନ୍ତି। ମୁଁ ଲଲୁକୁ ସେ କଥା କହିଲି ଯେ ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା। ମୁଁ ରହୁଛି ଯାଜପୁରରେ, ତୁ କୋରେଇଟାକୁ ଫୁଲ ଦମରେ ଲୋକଙ୍କ ପାଇଁ ସେବା କର ଯେତେବେଳେ ଦରକାର ପଡ଼େ। ମୁଁ
ସେଦିନ ବବି କହିଲେ, ଯାଜପୁର ମୋର ଦେବକୀ ମା, ହେଲେ କୋରେଇ ମୋର ଯଶୋଦା ମା। ଏହି ଡାଇଲଗ ଭାଇରାଲ ହେବା ପରେ ବିଧାୟକ ଆକାଶ ଦାସ ନାୟକ ପିନ୍ ମାରିଲା ଭଳି କଥା କହିଲେ। ସେ କହିଲେ, ମୁଁ ଏହି କୋରେଇ ମାଟିର ପୁଅ। ଆକାଶ ଏକଥା କହି ପ୍ରମାଣ କରିଦେଲେ ଯେ କୋରେଇ ମୋର ଦେବକୀ ମା। ଯେଉଁ କୋରେଇ ମାଟିକୁ ବବି କହୁଛନ୍ତି ଯଶୋଦା ମା, ସେହି ମା କୋଳ ଧୀରେ ଧୀରେ ଖାଲି ହେବାରେ ଲାଗିଛି। କିନ୍ତୁ କୋରେଇର ପୁଅ ହିସାବରେ ସେହି ମାଟି ଆକାଶଙ୍କ ପାଇଁ ଦେବକୀ ମା। ସେହି ମା କୋଳ ଧୀରେ ଧୀରେ ପୂରି ଉଠିଲାଣି। ଅର୍ଥାତ୍ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି ବିଜେଡି କର୍ମୀ। କୋରେଇ ବ୍ୟାସନଗର ଟାଉନ ହଲରେ ଶହ ଶହ ବିଜେଡି କର୍ମୀଙ୍କ ସମେତ ସରପଞ୍ଚ ଓ ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଗତ ନିର୍ବାଚନଠୁ କୋରେଇର 37ଟି ପଞ୍ଚାୟତରୁ ପ୍ରାୟ 20ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏକ ପ୍ରକାର କହିବାକୁ ଗଲେ କୋରେଇ ବିଜେଡି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ସେପଟେ ବିଧାୟକ ଆକାଶ ଦାସ ନାୟକ କହିଛନ୍ତି, କୋରେଇ ବିକାଶ ପାଇଁ ଅନେକ ବିଜେଡି କର୍ମୀ ବିଜେପିରେ ସାମିଲ ହେଉଛନ୍ତି। ମୁଁ ଏହି ମାଟିର ପୁଅ, ତେଣୁ କୋରେଇର ବିକାଶ ମୋର ଲକ୍ଷ୍ୟ। କିନ୍ତୁ ବ୍ଲକ ବିଜେଡି ସଭାପତି କହିଛନ୍ତି, ଯେଉଁମାନେ ବିଜେପିରେ ମିଶିଲେ ସେମାନେ ଆଗରୁ ହିଁ ବିଜେପିରେ ଥିଲେ, ତେଣୁ ମିଛ କହୁଛି ବିଜେପି।
କୋରେଇ ନିର୍ବାଚନ ମଣ୍ଡଳୀରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ବିଜୁ ଜନତା ଦଳ ଛାଡ଼ି ପାଖାପାଖି 500ରୁ 600 କର୍ମୀମାନେ ସେମାନେ ଭାରତୀୟ ଜନତା ପାର୍ଟିରେ ଆମ ସହିତ ସାମିଲ ହୋଇଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଏବଂ ବିଶେଷ ଭାବରେ କୋରେଇର ଯେଉଁ ବିକାଶର ଧାରା, ଆକୁ ବିଶ୍ୱାସ କରି ଆମ ସହିତ ସେମାନେ ସାମିଲ ହୋଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମ ପରିବାରକୁ। ଏବଂ ବିଶେଷ ଭାବରେ ମୁଁ କହି ରଖିବାକୁ ଚାହେଁ ଯେ କୋରେଇ ହେଉଛି ମୋର ପରିବାର। ମୁଁ ବାରମ୍ବାର କହିଛି, ଏ ମାଟିର ପୁଅ ମୁଁ ଏବଂ କୋରେଇବାସୀ ହେଉଛନ୍ତି ମୋର ପରିବାର। ଏ ସମସ୍ତେ ମୋତେ ବିଶ୍ୱାସ କରି ଆସିଛନ୍ତି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗାମୀ ଦିନରେ ଦଳମତ ନିର୍ବିଶେଷରେ ଆମେ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଏକାଠି କରି ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ କୋରେଇର ବିକାଶକୁ ଶୀର୍ଷରେ ପହଞ୍ଚେଇବୁ। ଏକ ସ୍ୱାଭିମାନୀ, ଏକ ସମୃଦ୍ଧ ବିକଶିତ କୋରେଇ ଗଢ଼ିବା ଆମର ଲକ୍ଷ୍ୟ।
ଯେ ପ୍ରହସନର ଗୋଟେ ସୀମା ଥାଏ। ଆଜି ବିଜେପି ଯେଭଳି ଭାବରେ ପ୍ରହସନ କଲା, ଆପଣମାନେ ସମସ୍ତେ ସେଠି ତ ଥିଲେ। କୋରେଇର ପ୍ରତି ପଞ୍ଚାୟତର କୋଣ ଅନୁକୋଣ ବିଷୟରେ ଆପଣମାନେ ମୋ ଅପେକ୍ଷା ଅଧିକ ଜାଣିଛନ୍ତି ଯେ ମାତ୍ର ହାତଗଣତି 3 ଜଣ ସରପଞ୍ଚ ସମିତି ସଭ୍ୟ ବିଜେପିରେ ସାମିଲ ହୋଇଥିବା ସ୍ଥଳେ ଆଜି ଯେଉଁ ଲମ୍ବା ଫର୍ଦ୍ଦ ବିଜେପି ଘୋଷଣା କଲା, ତେଣୁ ଜନସାଧାରଣଙ୍କ ଅବଗତି ନିମନ୍ତେ ଆମେ ପ୍ରେସ୍ର ଆଜି ଏ ବୈଠକ ଡକେଇଲୁ ଏବଂ ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଯେଉଁ ବନ୍ଧୁମାନେ ଆଜି ବିଜେପିରେ ସାମିଲ ଥିଲେ, ସାମିଲ ହେଲେ ବୋଲି ସେମାନେ ଦାବି କରୁଛନ୍ତି, କିନ୍ତୁ ସେମାନେ ବହୁ ପୂର୍ବରୁ ବିଜେପିରେ ଥିଲେ।
ମୁଁ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଯେଉଁ ବିକାଶ ଧାରା କରୁଛନ୍ତି, ଆମର ଓଡ଼ିଶାରେ ବି ବିଜେପି ସରକାର, ଆମର କୋରେଇରେ ବି ମାନ୍ୟବର ବିଧାୟକ ବିଜେପିର ବିଧାୟକ, ଡବଲ ଇଞ୍ଜିନ୍ ସରକାର। ଆମର କୋରେଇରେ ବିଧାୟକ ବହୁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ମୂଳାପାଳ ପଞ୍ଚାୟତବାସୀ ବିଧାୟକଙ୍କର କାର୍ଯ୍ୟଧାରାକୁ ସନ୍ତୁଷ୍ଟ ହୋଇ ସେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି।
ଗତ ନିର୍ବାଚନରେ କୋରେଇରୁ ବବିଙ୍କ ମା ହାରିବା ପରେ ଭାଇ ଭବପ୍ରକାଶ ଦାସଙ୍କ ପାଇଁ ଚାଲିଛି ରାସ୍ତା ସଫା। ହେଲେ ଆଗାମୀ ଦିନରେ କୋରେଇ ରାଜନୀତି ରୋଚକ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ବବି ଓ ଭାଇ ଭବପ୍ରକାଶଙ୍କ ଗୋଟି ଚାଳନା ଆଗରେ ଆକାଶ ଦାସ ନାୟକ କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି ତାହା ସମୟ କହିବ। ଯାଜପୁର ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।